ବନ୍ଧୁଗାଁ ନିକଟସ୍ଥ ଦାସିନୀ ଭାଟିରେ ଦୁର୍ଘଟଣା ଘଟିଛି। ଏକ କମାଣ୍ଡର ଗାଡ଼ି ଓଲଟି ପଡ଼ିବାରୁ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ 13 ଜଣ ଆହତ ହୋଇଥିବା ବେଳେ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏକ କମାଣ୍ଡର ଯାତ୍ରୀଙ୍କୁ ନେଇ ନାରାୟଣପାଟଣା ହାଟକୁ ଯାଉଥିବା ବେଳେ ଦାସିନୀ ଘାଟିରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତକଙ୍କ ଘର ବନ୍ଧୁଗାଁ ରେଳ ସାହିର ବୋଲି ଜଣାପଡ଼ିଛି।
ପାଣିକି।
ଏମିତି ଯାଉଥିଲୁ ଡାସିନି, ସେ ତଳକୁ ବ୍ରେକ୍ଟା ଫେଲ୍ ହେଇଗଲା। କ'ଣ କରିବୁ, ସବୁବେଳେ ଯାଉଛୁ, ଆହୁରି ଇଏ ଆଜିର ବେଳା କି ଆଉ କ'ଣ କି କିଛି ଜାଣିପାରିଲୁ ନାହିଁ। ସେ ବ୍ରେକ୍ଟା ସଡ଼ନ୍ ଫେଲ୍ ହେଇଗଲା, କ'ଣ କରିବୁ? ସେ ଗାଡ଼ିର ବି କିଛି ଦୋଷ ନାହିଁ, କିଛି ଜାଣିପାରିଲୁ ନାହିଁ କିଏ ବି।
ବ୍ରେକ୍ ଫେଲ୍ ହେଇଗଲା।
କେତେ ଜଣ ଗାଡ଼ିରେ ଥିଲେ?
10 ଜଣ।
କେତେ ଜଣ ମରିଛନ୍ତି? କୁଆଡ଼େ ଯାଉଥିଲେ, କୁଆଡ଼େ ଗାଡ଼ି ନେଇକିରି?
ନାରାୟଣପାଟଣା।
ବନ୍ଧୁଗାଁରୁ ଗୋଟେ କମାଣ୍ଡର ଜିପ୍ କିଛି ହାଟ ବେପାରୀ ନେଇକି ଯାଉଥିଲା। ଜଷ୍ଟ ଥାନାରୁ ଗୋଟେ 2 କିଲୋମିଟର ଯାଇଛି, ଗୋଟେ ବଡ଼ ଘାଟି ଅଛି, ଦାସିନୀ ଘାଟି, ସେଇଠି ବୋଧେ ହୁଏ ଗାଡ଼ିର ନିୟନ୍ତ୍ରଣ ହରେଇ ଡ୍ରାଇଭର ଗାଡ଼ିଟା ପଲଟି ଯାଇଛି।